ରାଜ୍ୟ ରାଜନୀତିରେ ଆରୋପ ପ୍ରତ୍ୟାରୋପର ପର୍ବ ଆଜି ଦିନ ତମାମ ରାଜନୈତିକ ଖବରକୁ ସରଗରମ କରିଥିଲା। ବିଜେଡି ନେତାଙ୍କ ଇଙ୍ଗିତରେ ପାରାଦୀପ ଅପରାଧୀଙ୍କ ଚରାଭୂଇଁ ପାଲଟିଛି। ବିଶେଷ କରି ବିଜେଡି ନେତା ଡାକ୍ତର ଦାମୋଦର ରାଉତ ପ୍ରଭାବ ବିସ୍ତାର ପାଇଁ ଅନେକ ଅପରାଧୀଙ୍କୁ ସୃଷ୍ଟି କରିଛନ୍ତି ବୋଲି ଆଜି ଏକ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ।
ସୁଦ୍ଧା ତାଙ୍କର ପିସିସି ମେମ୍ବର ଅଛି ଏବଂ କଂଗ୍ରେସ ଦଳରେ ଅଛି।
ପାରାଦୀପରେ 10 ବର୍ଷ ଭିତରେ ମୁନାପତି ହତ୍ୟାକାଣ୍ଡ, ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ଓ ଦୁର୍ଯ୍ୟୋଧନ ସ୍ୱାଇଁ ହତ୍ୟାକାଣ୍ଡ ଭଳି ଅନେକ ଅପରାଧ ଘଟିଛି।
ସେଠି ବିଭୁ ତରାଇ ଆଉ ଏ ଯେଉଁ ପ୍ରମୋଦ ଜେନା ଏଭଳି ଗୋଟେ
ହେଲେ ଏପର୍ଯ୍ୟନ୍ତ ପ୍ରକୃତ ଅପରାଧୀ ଧରା ହୋଇନଥିବାରୁ ରାଜ୍ୟ ସରକାର ହାଇକୋର୍ଟଙ୍କ ଦ୍ୱାରା ଏକ ଏସ୍ଆଇଟି ଗଠନ କରନ୍ତୁ ବୋଲି ଦାବି କରିଛନ୍ତି ବିଭୁ।
ସେ ଜଡ଼ିତ କ'ଣ?
ସେ ପରୋକ୍ଷରେ ଏହା ମଧ୍ୟ କହିଛନ୍ତି ଯେ ଯଦି ବାପି ସର୍କେଲ ଜଡ଼ିତ ଥିବେ, ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ।
ନା, ତମକୁ ପଚାରୁଥିଲେ ମୋତେ କହିବ ତ ଆପଣ ମୁଁ ପଚାରୁଛି, ବାପି ସର୍କଲ ବର୍ତ୍ତମାନ ସୁଦ୍ଧା ତାଙ୍କର ପିସିସି ମେମ୍ବର ଅଛି ଏବଂ କଂଗ୍ରେସ ଦଳରେ ଅଛି।
ସେପଟେ ଦାମ କହିଛନ୍ତି, ବିଭୁ ତରାଇ କ'ଣ ନିର୍ବାଚନ ମଣ୍ଡଳୀର ଲୋକ ଜାଣିଛନ୍ତି? 40 ବର୍ଷ ହେଲା ରାଜନୀତିରେ ଅଛି ଓ ଅପରାଧୀଙ୍କୁ ସୁରକ୍ଷା ଦେଇନାହିଁ ବୋଲି ଦାମୋଦର ରାଉତ କହିଛନ୍ତି।
ସେଠି ବିଭୁ ତରାଇ ଆଉ କ'ଣ ଏ ଯେଉଁ ପ୍ରମୋଦ ଜେନା।
ପାରାଦୀପର ଲ ଆଣ୍ଡ ଅର୍ଡର ସିଚୁଏସନ୍ ବର୍ତ୍ତମାନ ଏକ ସଙ୍କଟଜନକ ସ୍ଥିତିରେ ପହଞ୍ଚିଛି ଏବଂ ଏଥିପାଇଁ ଆମେ ବିଶେଷ ଭାବରେ ଯେ 44 ବର୍ଷର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଡାକ୍ତର ଦାମୋଦର ରାଉତ, ଯେ ପ୍ରମୁଖ ବିଜେଡ଼ିର ନେତା, ତାଙ୍କ ଇଙ୍ଗିତରେ ବର୍ତ୍ତମାନ ସେଠି ବିଭିନ୍ନ ଅପରାଧ ସଂଗଠିତ ହେଉଛି।
ଇନଭେଷ୍ଟିଗେସନ ତଦନ୍ତର ସାମ୍ନା କରିବା ପାଇଁ ବାପି ସର୍କଲ ସବୁବେଳେ ରେଡି ଅଛି। କିନ୍ତୁ ସେମାନେ ନୋଟେଡ୍ ପଲିଟିକାଲ ବ୍ରୋକର, ସେମାନେ ଇଲେକ୍ସନ ବେଳେ ବିଭିନ୍ନ ଦଳକୁ ଭୋଟ ବିକନ୍ତି। ଆପଣ ଯାହାଙ୍କ ବିଷୟରେ କହୁଛନ୍ତି ସିଏ କୋଉ ଦଳରେ ଥିଲେ, କୋଉ ଦଳକୁ ଗଲେ, ପୁଣି କୋଉ ଦଳକୁ ଆସିଲେ, ପୁଣି କୋଉ ଦଳକୁ ଯିବେ, ତାର କିଛି ଠିକ ନାହିଁ।
ବିଭୁ ତରାଇ କ'ଣ ତାକୁ ସେ ନିର୍ବାଚନର ଲୋକ ଭଲ କରି ଜାଣିଛନ୍ତି। ପାରାଦୀପରେ ଦଲାଲି କରିବା ହେଉଛି ତାଙ୍କର କାମ। ସିଏ ଅପରାଧୀ ନୁହନ୍ତି, ମୁଁ ତାଙ୍କ ନାଁରେ ଅପରାଧ ଆଣୁନାହିଁ, କିନ୍ତୁ ସିଏ ହେଉଛନ୍ତି ଏକ ନମ୍ବର ଦଲାଲ। ଦଲାଲି କରି ପଇସା ରୋଜଗାର କରନ୍ତି।